ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଓଡ଼ିଶା ବିଧାନସଭାର ପଞ୍ଚମ ଅଧିବେଶନ, ଯେଉଁଟାକି 28 ନଭେମ୍ବର 2025ରେ ଆପଣଙ୍କର ପ୍ରଶ୍ନ ପଚରାଯାଇଛି, ଯାହାର ତାଲିକା କ'ଣ କ'ଣ ପ୍ରଶ୍ନ ପଚରାଯାଇଛି ତାହା ଆସିଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମଧ୍ୟ ପ୍ରଶ୍ନର ଆଲୋଚନା ହେବ, ଯେମିତିକି ସମାନ କାମକୁ ସମାନ ଦରମା ନେଇ ଅରୁଣ ସାହୁ, ବିଜେଡ଼ିର ଯେଉଁ ଆପଣଙ୍କର ଏମ୍ଏଲ୍ଏ ରହିଛନ୍ତି, ସେ ପ୍ରଶ୍ନ ପଚାରିଛନ୍ତି ଯେ ପ୍ରାଥମିକ ଶିକ୍ଷକଙ୍କୁ କାହିଁକି ସମାନ କାମକୁ ସମାନ ଦରମା ଦିଆଯାଉନାହିଁ। ବିଭିନ୍ନ କ୍ୟାଟେଗୋରୀରେ ପ୍ରାଥମିକ ସ୍କୁଲରେ ଶିକ୍ଷକ ରହିଛନ୍ତି, ତାର ଡାଟା ମାଗିଛନ୍ତି, କିଏ କେତେ କ୍ୟାଟେଗୋରୀରେ ଅଛନ୍ତି ତାର ଡିଟେଲ୍ସ ମାଗିଛନ୍ତି। ତା ସହିତ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଛି, ସେ ସ୍କୁଲ ଗୁଡ଼ିକ ଓପନିଂ ପାଇଁ ମଧ୍ୟ ଆପଣଙ୍କର କୁହାଯାଇଛି। ଶିକ୍ଷକମାନଙ୍କର ଟ୍ରାନ୍ସଫରକୁ ନେଇ ମଧ୍ୟ ପ୍ରଶ୍ନ ପଚରାଯାଇଛି। ତ କ'ଣ କ'ଣ ପ୍ରଶ୍ନ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ରହିଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଲିଖିତ ଉତ୍ତର ନିମନ୍ତେ 28 ନଭେମ୍ବର 2025ରେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ଆଲୋଚନା ହେବ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଶ୍ରୀମତୀ ସୁବାସିନୀ ଜେନା ବସ୍ତାରୁ, ପ୍ରତ୍ୟେକ ବିଦ୍ୟାଳୟରେ ସିସିଟିଭି ବ୍ୟବସ୍ଥା ବାବଦରେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟବ୍ୟାପୀ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ଛାତ୍ରୀ ଏବଂ ମହିଳା କର୍ମଚାରୀମାନଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଶ୍ରେଣୀଗୃହ ସମେତ ବାଧ୍ୟତାମୂଳକ ସ୍ଥାପନ କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟର କେତୋଟି ସ୍କୁଲରେ ଏହା କାର୍ଯ୍ୟକାରୀ ହୋଇଛି? ଏଥିସହିତ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେତୋଟି ସ୍କୁଲରେ ଏହା ସ୍ଥାପନ କରାଯାଇଛି ଏବଂ କେତେ ସୁଦ୍ଧା ଅନ୍ୟ ସବୁ ସ୍କୁଲରେ ସ୍ଥାପନ କରାଯିବ? ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ନେଇ ଶ୍ରୀମତୀ ସୁବାସିନୀ ଜେନା ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅଧୀନରେ କେତୋଟି ସ୍କୁଲ ରହିଛି, ସେଥିରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ, ସେଥିରେ ଅନୁମୋଦିତ ଶିକ୍ଷକଙ୍କ ସଂଖ୍ୟା କେତେ? ଏ ତଥ୍ୟ ଅନୁଯାୟୀ ପ୍ରାୟ 80 ଭାଗ ସ୍କୁଲରେ ଅଧ୍ୟକ୍ଷ ପଦବୀ ଏବଂ 40% ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହା କେତେ ଦୂର ସତ୍ୟ ଅଟେ? ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଚେଷ୍ଟିତ ଥିବାବେଳେ କେବେ ସୁଦ୍ଧା ଏହି ଶିକ୍ଷକ ପଦବୀ ଗୁଡ଼ିକ ପୂରଣ ହେବ, ତାହା ଜଣାଇବେ କି? ଏଥିସହିତ ବସ୍ତା ଓ ବାଲିଆପାଳ ବ୍ଲକରେ ଥିବା ଦୁଇଟି ଆଦର୍ଶ ବିଦ୍ୟାଳୟରେ ଅନୁମୋଦିତ ଶିକ୍ଷକଙ୍କ ସଂଖ୍ୟା କେତେ ଏବଂ ବର୍ତ୍ତମାନ ସେଠାରେ କେତେ ଜଣ ଶିକ୍ଷକ ଅଛନ୍ତି ଓ କେବେ ସୁଦ୍ଧା ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରାଯିବ? ଶିକ୍ଷକ ସଂଗଠନର ଦାବି ପୂରଣ ନିମନ୍ତେ ପଦକ୍ଷେପ। ଶ୍ରୀ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟ ସରକାର ଅଧ୍ୟାପକ ତଥା ବିଦ୍ୟାଳୟ ଶିକ୍ଷକ ସଂଗଠନ ସହ ଆଲୋଚନା କରି ସେମାନଙ୍କ ଦରମା ତଥା ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ପ୍ରଦାନ ନିମନ୍ତେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଥିବା ସମ୍ବାଦ ସତ୍ୟ କି? ଯଦି ହଁ, କେଉଁ କେଉଁ ଦାବିଗୁଡ଼ିକର ପୂରଣ ନିମନ୍ତେ ସରକାର ବିଚାର କରୁଛନ୍ତି ଓ କେବେ ସୁଦ୍ଧା ତାହା କାର୍ଯ୍ୟକାରୀ କରାଯିବ? ଖାଲି ଥିବା ପ୍ରଧାନ ଶିକ୍ଷକ ପଦବୀ ପୂରଣ ନେଇ ଅଶ୍ୱିନୀ କୁମାର ପାତ୍ର ଜଳେଶ୍ୱରରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି। ରାଜ୍ୟରେ ମୋଟ ସରକାରୀ ଉଚ୍ଚ ବିଦ୍ୟାଳୟରେ କେତୋଟି କେତୋଟି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ କେବେଠାରୁ ପୂରଣ ହୋଇନାହିଁ? ସିନିୟର ଏସ୍ଏସ୍ ମାନଙ୍କୁ ଏହି ପଦବୀରେ ନିଯୁକ୍ତି ଦେବା ସକାଶେ ପ୍ରତିବନ୍ଧକ କେଉଁଠି ଓ କେବେ ସୁଦ୍ଧା ନିଯୁକ୍ତି ଦିଆଯିବ? ସରକାରଙ୍କର ଯୋଜନାବଦ୍ଧ ପ୍ରସ୍ତୁତି କ'ଣ? ତାପରେ ଆପଣଙ୍କର ଆଲୋକେସନ୍ ଅଫ୍ ଏସ୍ସି ଏସ୍ଟି ସ୍କଲାରସିପ୍କୁ ନେଇ ପ୍ରଶ୍ନ ପଚାରିଛନ୍ତି। ବନ୍ଦ ହୋଇଥିବା ବିଦ୍ୟାଳୟ ପୁନର୍ଖୋଲିବାକୁ ନେଇ ରମେଶ ଚନ୍ଦ୍ର ବେହେରା ପ୍ରଶ୍ନ କରିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମିନିଷ୍ଟରଙ୍କୁ। ରାଜ୍ୟରେ କେଉଁ ଜିଲ୍ଲାର ସମୁଦାୟ କେତେଗୋଟି କେଉଁ ବର୍ଗର ବନ୍ଦ ଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ସରକାର ସ୍ଥିର କରିଛନ୍ତି ଓ ଏ ଦିଗରେ ଅଦ୍ୟାବଧି କି ପଦକ୍ଷେପ ଗ୍ରହଣ କରାଯାଇଛି ସୂଚନା ଦେବା ସଙ୍ଗେ ସଙ୍ଗେ କେବେ ସୁଦ୍ଧା ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକୁ ଖୋଲିବା ପାଇଁ ସ୍ଥିର କରିଛନ୍ତି? ବିଦ୍ୟାଳୟରେ ଶୌଚାଳୟ, ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥାକୁ ନେଇ ରମେଶ ଚନ୍ଦ୍ର ବେହେରା ପ୍ରଶ୍ନ କରିଛନ୍ତି। କେଉଁ ଜିଲ୍ଲାର ସମୁଦାୟ କେତେଗୋଟି କେଉଁ କେଉଁ ବର୍ଗର ବିଦ୍ୟାଳୟ ଅଦ୍ୟାବଧି ଶୌଚାଳୟ, ପାନୀୟ ଜଳ ଓ ବିଦ୍ୟୁତ ଯୋଗାଣ ଇତ୍ୟାଦି ସୁବିଧା ନାହିଁ, ତତ୍ ସମ୍ବନ୍ଧୀୟ ସବିଶେଷ ତଥ୍ୟ ପ୍ରଦାନ କରିବେ କି? ତନ୍ମଧ୍ୟରୁ 2024ରୁ 25 ଠାରୁ ଅଦ୍ୟାବଧି କେତେଗୋଟି ବିଦ୍ୟାଳୟରେ ଶୌଚାଳୟ, ପାନୀୟ ଜଳ ଓ ବିଦ୍ୟୁତ ଯୋଗାଣ ଇତ୍ୟାଦି ସୁବିଧା କରାଯାଇ କେତେ ଟଙ୍କା ବ୍ୟୟବରାଦ କରାଯାଉଛି?
ପିଏମ୍ ଶ୍ରୀ ଯୋଜନାରେ ହାଇସ୍କୁଲ ସାମିଲକୁ ନେଇ ପ୍ରଶ୍ନ କରିଛନ୍ତି। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ଯୋଜନାର ଅଗ୍ରଗତିକୁ ନେଇ ପଦ୍ମଲୋଚନ ପଣ୍ଡା ସିମୁଳିଆରୁ ପ୍ରଶ୍ନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ। ଓଡ଼ିଶା ସରକାରଙ୍କ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାର ଅଗ୍ରଗତି କ'ଣ? ଅଦ୍ୟାବଧି କେତେଗୋଟି ବିଦ୍ୟାଳୟକୁ ଚୟନ କରାଯାଇ ଅର୍ଥ ପ୍ରଦାନ କରାଯାଇଛି? ଉକ୍ତ କାର୍ଯ୍ୟକ୍ରମରେ ବିଳମ୍ବ ହେବାର କାରଣ କ'ଣ ଏବଂ କେବେ ସୁଦ୍ଧା ଓଡ଼ିଶାର ସମସ୍ତ ପଞ୍ଚାୟତରେ ପିଲାମାନେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିପାରିବେ? ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର କେତେଗୋଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ପ୍ରସ୍ତାବ ଅଛି ଓ କେଉଁ କେଉଁ ବିଦ୍ୟାଳୟଗୁଡ଼ିକ ନିର୍ମାଣ ପାଇଁ ଟେଣ୍ଡର ହୋଇଛି? ବାଲେଶ୍ୱର ଜିଲ୍ଲାରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ନେଇ ମାନସ କୁମାର ଦତ୍ତ, ବାଲେଶ୍ୱର ଜିଲ୍ଲାର ଯେଉଁ ଆପଣଙ୍କର ସଦର ବିଧାୟକ ରହିଛନ୍ତି, ସେ ପ୍ରଶ୍ନ ପଚାରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ କ୍ୟାଟେଗୋରୀ ଓ ବିଷୟ ତଥା ପିଟି, ଆର୍ଟ ଏବଂ ସାଂସ୍କ୍ରିଟ ମିଶି କେତେ ଶିକ୍ଷକ ଆବଶ୍ୟକ ବର୍ଗ ଅନୁଯାୟୀ ତାହାର ଏକ ତଥ୍ୟ ପ୍ରଦାନ କରିବା ସହ ଉକ୍ତ ଶିକ୍ଷକ ପଦବୀ ପୂରଣ ନିମନ୍ତେ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବେ? ଏହି ମର୍ମରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ କ୍ୟାଟେଗୋରୀ ୱାରି କେତେ ଶିକ୍ଷକ ପଦବୀ ଖାଲି ଅଛି ଓ କେବେ ପୂରଣ ହେବ କହିବେ କି? ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୀଳଦା ପ୍ରାଥମିକ ବିଦ୍ୟାଳୟରେ କିଛି ଦିନ ପୂର୍ବରୁ ହୋଇଥିବା ଜନୈକ ଶିକ୍ଷୟିତ୍ରୀଙ୍କ ପାଇଁ ହୋଇଥିବା ବିଶୃଙ୍ଖଳା ଆଚରଣ ପାଇଁ ଅଦ୍ୟାବଧି ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ ନ କରିବାର କାରଣ କ'ଣ? ସ୍କୁଲ ଗୁଡ଼ିକରେ କମ୍ପ୍ୟୁଟର ଲ୍ୟାବ୍ ଓ ସ୍ୱତନ୍ତ୍ର କ୍ଲାସ୍ ବ୍ୟବସ୍ଥା ନେଇ ମାନସ କୁମାର ଦତ୍ତ ପ୍ରଶ୍ନ ପଚାରିଛନ୍ତି। ରାଜ୍ୟରେ ହାଇସ୍କୁଲ ଏବଂ ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକରେ କମ୍ପ୍ୟୁଟର ଲ୍ୟାବ୍ ଓ ସ୍ୱତନ୍ତ୍ର କ୍ଲାସ୍ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ହେବ କି? ବର୍ତ୍ତମାନ ରାଜ୍ୟରେ କେତେଗୋଟି ସ୍କୁଲରେ high school, upper primary school ଏହି ବ୍ୟବସ୍ଥା ଅଛି, ତା ବିବରଣୀ ଦେବା ସହିତ ଏହାକୁ କେବେ ସୁଦ୍ଧା ସମସ୍ତ ସ୍କୁଲରେ ପ୍ରଚଳନ କରିବେ ଏବଂ ତା ପାଇଁ ବଜେଟର ବ୍ୟବସ୍ଥା କରିବେ କି? ସର୍ବଶିକ୍ଷା ଅଭିଯାନ ପକ୍ଷରୁ ନିଯୁକ୍ତି ପାଇଥିବା ଟେକ୍ନିକାଲ କନସଲଟାଣ୍ଟମାନଙ୍କୁ କୌଣସି କାର୍ଯ୍ୟରେ ନ ଲଗାଇବା କାରଣ କ'ଣ? ଓଡ଼ିଶାରେ ଅସେପାର ଟିସିମାନଙ୍କର ସଂଖ୍ୟା କେତେ? ବିଭାଗ ପକ୍ଷରୁ ନୀତିଗତ ନିଷ୍ପତ୍ତି ନିଆଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଟିସିମାନଙ୍କୁ ବ୍ଲକରେ ଆଟାଚ୍ କରି ଏସ୍ସିଆର୍ କାମକୁ ତଦାରଖ କରିବା ପାଇଁ ପଦକ୍ଷେପମାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେବେ କି? ଡ୍ରପ୍ ଆଉଟ୍ ରୋକିବାକୁ ପଦକ୍ଷେପ ନେଇ ପ୍ରଶାନ୍ତ କୁମାର ବେହେରା ଆପଣଙ୍କର ସାଲେପାରୁ ପ୍ରଶ୍ନ କରିଛନ୍ତି। ଖାଲି ଥିବା ଗ୍ରନ୍ଥାଗାର ପଦବୀକୁ ପୂରଣ କରିବା ନିମନ୍ତେ ମଧ୍ୟ ପ୍ରଶ୍ନ ରହିଛି। ଅନୁସୂଚିତ ଜନଜାତିମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ରହିଛି। ଓଡ଼ିଶାରେ ଥିବା ଆଦର୍ଶ ବିଦ୍ୟାଳୟକୁ ନେଇ ମଧ୍ୟ କ୍ୱେଶ୍ଚନ୍ କରାଯାଇଛି। ତାପରେ ରହିଛି ଖାଲି ଥିବା ଅଧ୍ୟକ୍ଷ ପଦବୀ ପୂରଣ ନେଇ ସନାତନ ମହାକୁଡ଼ ପ୍ରଶ୍ନ କରିଛନ୍ତି। ଖାଲି ଥିବା ଶିକ୍ଷକ ପଦବୀ ପୂରଣ ନେଇ ମଧ୍ୟ ପ୍ରଶ୍ନ ହେଇଛି ଯେ ଆପଣଙ୍କର ଉଚ୍ଚ ବିଦ୍ୟାଳୟ ହେଉ ବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଖାଲି ଥିବା ପଦବୀକୁ କେବେ ପୂରଣ କରାଯିବ। ତା ସହିତ ମୋ ସ୍କୁଲ ଫଣ୍ଡ ଯେଉଁ ରିଲିଜ୍ କରାଯାଉଛି ଅଣ୍ଡର ମୋ ସ୍କୁଲକୁ ନେଇ ସୀତାଂଶୁ ଶେଖର ମହାପାତ୍ର ପ୍ରଶ୍ନ କରିଛନ୍ତି। Posting of teacher in rural urban school ଗୁଡ଼ିକରେ ପୋଷ୍ଟିଂ ପାଇଁ ଓମ୍ ପ୍ରକାଶ ମିଶ୍ର ପ୍ରଶ୍ନ କରିଛନ୍ତି। What is the current pupil teacher ratio ରହିଛି? How many teachers have been posted in rural school versus urban school, ତାର ଡିଟେଲ୍ସ ମଗାଯାଇଛି। ତା ସହିତ +3 ପାଠ୍ୟକ୍ରମ ପାଇଁ ପଦକ୍ଷେପକୁ ନେଇ ପ୍ରଶ୍ନ ଆସିଛି। +2 ଶିକ୍ଷାଦାନର ମାନ୍ୟତା ପ୍ରଦାନକୁ ନେଇ ପ୍ରଶ୍ନ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ କେତୋଟି ବିଦ୍ୟାଳୟକୁ, କେଉଁ କେଉଁ ବିଦ୍ୟାଳୟକୁ 2015-6-16 ମସିହାଠାରୁ ଅଦ୍ୟାବଧି ଡିଏମ୍ଏଫ୍ ଓ ଏମ୍ଆର୍ ଓ ଏମ୍ବିଏଡିସି ଫଣ୍ଡରେ ସର୍ବମୋଟ କେତେ ଟଙ୍କାର ନିର୍ମାଣ କାର୍ଯ୍ୟ କରାଯାଇଛି, ତାର ରିପୋର୍ଟ ମଗାଯାଇଛି। ଖାଲି ଥିବା ପଦବୀ ପୂରଣ କରିବା ପାଇଁ କୁହାଯାଇଛି। ମାଲକାନଗିରି ଜିଲ୍ଲାରେ ବିଏଡ଼୍ କଲେଜ ପ୍ରତିଷ୍ଠାକୁ ନେଇ ପ୍ରଶ୍ନ ହେଇଛି। ତା ସହିତ ରହିଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଅପଗ୍ରେଡେସନ୍ ପାଇଁ ପ୍ରଶ୍ନ ରହିଛି। ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ଅନନ୍ତ ନାରାୟଣ ଜେନା ଭୁବନେଶ୍ୱର ପ୍ରଶ୍ନ କରିଛନ୍ତି। ଖାଲି ଥିବା ପ୍ରଧାନ ଶିକ୍ଷକ ପଦବୀ ପୂରଣକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ କରିଛନ୍ତି। ବିଏଡ଼୍ ପରୀକ୍ଷାରେ ଅନିୟମିତତାକୁ ନେଇ ପ୍ରଶ୍ନ କରିଛନ୍ତି। ନବମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ବାବଦରେ ମଧ୍ୟ ପ୍ରଶ୍ନ ହେଇଛି। Regularisation of Adarsha Vidyalaya teacher. Will the Ministry of SME Department be please state that despite repeated assurance by the government, thousands of teachers under the Odisha Adarsha Vidyalaya Sangathan have been forced to take the streets protesting outside the assembly demanding regularization of their jobs, equal pay of equal work and basic service benefit, while the government boards of transformation education through Adarsha Vidyalaya, the very teachers who sustain these institutions are being treated as contractual labor even after serving for 6 to 8 years. Their demands have been ignored and instead of dialogue, many have faced administrative Pressure and transfer threats. Why has the government failed to regularize Adarsha Vidyalaya teachers despite continuous protest and written representation for several years? How many OAVS teachers are still on contractual engagement as of November 2025 and how many have been regularized since 2016 when OAVS was established? ଅର୍ଥାତ୍ ଆଦର୍ଶ ବିଦ୍ୟାଳୟର ଡିମାଣ୍ଡକୁ ନେଇ ପ୍ରଶ୍ନ କରିଛନ୍ତି। ଗଦାବର୍ଷ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ପ୍ରଶ୍ନ କରାଯାଇଛି। ବନ୍ଦ ହୋଇଥିବା ବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟକୁ ଅନୁଦାନ ଦେବା ବାବଦରେ ପ୍ରଶ୍ନ ତା ସହିତ ରହିଛି। ଏଇଠି ଦେଖନ୍ତୁ, ଆପଣଙ୍କ ତାରା ପ୍ରସାଦ ବାହିନୀ ପ୍ରତି ପ୍ରଶ୍ନ କରିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କରିଛନ୍ତି ଆଉ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ କରିଛନ୍ତି ଯେ ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରଥମରୁ ଓ ଦଶମ ଶ୍ରେଣୀ ମଧ୍ୟରେ ସମୁଦାୟ ମଞ୍ଜୁରୀ ପ୍ରାପ୍ତ ପଦବୀ କେତେ ଏବଂ କେତେ ପଦବୀ ଖାଲି ପଡ଼ିଛି, ଏହାର ଏକ ତଥ୍ୟ ପ୍ରଦାନ କରିବା ପାଇଁ କହିଛନ୍ତି। ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କହିଛନ୍ତି, ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ଖାଲି ପଡ଼ିଥିବା କୁଳପତି ପଦବୀ କେବେ ପୂରଣ କରାଯିବ, ତାକୁ ନେଇ ପ୍ରଶ୍ନ କରିଛନ୍ତି। ଡେପୁଟେସନ୍ ଯାଇଥିବା ଶିକ୍ଷକଙ୍କୁ ନେଇ ଫକୀରମୋହନ ନାୟକ ପ୍ରଶ୍ନ କରିଛନ୍ତି ଯେ ତେଲକାଇ ନିର୍ବାଚନ ମଣ୍ଡଳୀରେ ତିନି ଗୋଟି ବ୍ଲକ ଯଥା ତେଲକାଇ, ହରିଚନ୍ଦନପୁର, ବାଂଶପଲା ବ୍ଲକ ଅଧୀନରେ ବର୍ତ୍ତମାନ ଶିକ୍ଷକତା କରୁଥିବା ସରକାରୀ ଶିକ୍ଷକମାନେ ଜିଲ୍ଲାର ଅନ୍ୟ ବ୍ଲକକୁ କିମ୍ବା ତେଲକାଇ ନିର୍ବାଚନ ମଣ୍ଡଳୀ ବ୍ଲକମାନଙ୍କରୁ ଅନ୍ୟ ଜିଲ୍ଲାକୁ ଡେପୁଟେସନ୍ ମାଧ୍ୟମରେ କେବେ ଯାଇଅଛନ୍ତି ଓ କେଉଁଠାରୁ କେଉଁଠାକୁ ଯାଇଛନ୍ତି ଓ ଆସିଛନ୍ତି, ତାର ପ୍ରଶ୍ନ ପଚାରିଛନ୍ତି। ତା ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଛନ୍ତି। ତାପରେ ଯେଉଁ ବନ୍ଦ ହେଇଥିବା ସ୍କୁଲକୁ ନେଇ ପ୍ରଶ୍ନ, ରିକ୍ରୁଟମେଣ୍ଟ ପ୍ରୋସେସକୁ ନେଇ ମଧ୍ୟ କ୍ୱେଶ୍ଚନ୍ ଆସିଛି। ତା ସହିତ ମେଧାବୃତ୍ତି ପ୍ରଦାନ ବାବଦରେ ମଧ୍ୟ ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ବିପଦପୂର୍ଣ୍ଣ ଉଚ୍ଚ ବିଦ୍ୟାଳୟ କୋଠା ଭାଙ୍ଗିବା ପାଇଁ ପଦକ୍ଷେପକୁ ନେଇ ପ୍ରଶ୍ନ କରିଛନ୍ତି। ତାଲିମ ପ୍ରଦାନ କରାଯାଉଥିବା ସଂସ୍ଥାର ନାମ ଓ ଠିକଣା ପଚରାଯାଇଛି। ତା ସହିତ launch of Odia language promotion, convenient and safe transport, ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ ପ୍ରମାଣପତ୍ର ପାଇବା ପାଇଁ ଆବେଦନ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲିବାକୁ ନିଷ୍ପତ୍ତି ନେବେ କି ରାଜ୍ୟ ସରକାର, ସେ ପାଇଁ ପ୍ରଶ୍ନ ପଚାରିଛନ୍ତି। +2 ଶିକ୍ଷାଦାନ ନିମନ୍ତେ ପଦକ୍ଷେପକୁ ନେଇ ପ୍ରଶ୍ନ କରିଛନ୍ତି। ଭିତ୍ତିଭୂମି ବିକାଶ, ପିଇଟି ନିଯୁକ୍ତିକୁ ନେଇ ପ୍ରଶ୍ନ, ଠିକା ଶିକ୍ଷକଙ୍କ ତଥ୍ୟ ପ୍ରଦାନ, ଯେଉଁଟାକି ଶ୍ରୀ ତାରାପ୍ରସାଦ ବାହିନୀ ପ୍ରତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ପ୍ରତ୍ୟେକ ସ୍କୁଲରେ କେତେ ଶିକ୍ଷକ ଠିକା ନିଯୁକ୍ତିରେ କାମ କରୁଛନ୍ତି, ଏହାର ତଥ୍ୟ ପ୍ରଦାନ କରିବେ କି? ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳିକୁ ନେଇ ଶ୍ରୀମତୀ ଉପାସନା ମହାପାତ୍ର ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଯେଉଁ ଦେଢ଼ ବର୍ଷ ମଧ୍ୟରେ ବିଭିନ୍ନ ସ୍କୁଲରେ କେତେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭାଗ ତରଫରୁ ବଦଳି କରାଯାଇଛି? ସରକାରଙ୍କ ନିୟମ ଅନୁଯାୟୀ ବଦଳି କ୍ଷେତ୍ରରେ ସ୍ପାଉସ୍ ଗ୍ରାଉଣ୍ଡରେ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ତାଙ୍କର ଇଚ୍ଛା ମୁତାବକ ଜାଗାକୁ ଯିବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ କିଛି କ୍ଷେତ୍ରରେ ଏହାର ବ୍ୟତିକ୍ରମ ହେଉଥିବା ସରକାରଙ୍କ ନଜରକୁ ଆସିଛି କି? ଯଦି ହଁ, ଏହାର କାରଣ କ'ଣ? A1 ଗ୍ରେଡ଼ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ନେଇ ପ୍ରଶ୍ନ ପଚରାଯାଇଛି। ପ୍ରଶିକ୍ଷଣ ଗୁଡ଼ିକୁ ଅପଡେଟ୍ କରିବା ପାଇଁ ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଛନ୍ତି। ବିଦ୍ୟାର୍ଥୀଙ୍କ ସଂଖ୍ୟା ପଚାରିଛନ୍ତି। ଶିକ୍ଷାନୁଷ୍ଠାନରେ ଖେଳ ପଡ଼ିଆ ଉନ୍ନୟନ ପାଇଁ ଅର୍ଥ ମଞ୍ଜୁରୀକୁ ନେଇ ପ୍ରଶ୍ନ, ବିଦ୍ୟାର୍ଥୀଙ୍କୁ ମିଳିଥିବା ନିଯୁକ୍ତିର ବିବରଣୀ ପଚରାଯାଇଛି। ତା ସହିତ ଅଧିକୃତ ଇଏ ତ ଖେଳ ପଡ଼ିଆ ବିକାଶ ପାଇଁ ଅର୍ଥ ପ୍ରଦାନ, ନିଯୁକ୍ତି, ଆତ୍ମନିଯୁକ୍ତି ପାଇଁ ପଦକ୍ଷେପ, ସାମଗ୍ରୀର ଅଡ଼ିଟ୍ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ପଚରାଇଛନ୍ତି। ଶିକ୍ଷକ ପଦବୀ ପୂରଣକୁ ନେଇ ଅଖିଳ ଚନ୍ଦ୍ର ନାୟକ କ୍ୱେଶ୍ଚନ୍ କରିଛନ୍ତି। ତାପରେ ଦେଖନ୍ତୁ, କର୍ମଚାରୀଙ୍କ ପୁନଃ ନିଯୁକ୍ତିକୁ ନେଇ ଡକ୍ଟର ଅରୁଣ କୁମାର ସାହୁ ନୟାଗଡ଼ରୁ ଆପଣଙ୍କର ପ୍ରଶ୍ନ ପଚାରିଛନ୍ତି।
ତା ସହିତ ସମାନ କାର୍ଯ୍ୟକୁ ସମାନ ଦରମା ପ୍ରଦାନ। ଅରୁଣ କୁମାର ସାହୁ, ନୟାଗଡ଼ରୁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ପ୍ରାଥମିକ ଶିକ୍ଷାରେ କେତେ ପ୍ରକାରର କ୍ୟାଟେଗୋରୀ ଶିକ୍ଷକ କାର୍ଯ୍ୟରତ ଅଛନ୍ତି? ସମସ୍ତ ଶିକ୍ଷକଙ୍କୁ ସେମାନଙ୍କୁ କେଉଁ ଭିତ୍ତିରେ କେତେ ଦରମାରେ ରଖାଯାଇଛି ଏବଂ ସମାନ କାର୍ଯ୍ୟକୁ ସମାନ ଦରମା କେବେ ସୁଦ୍ଧା ସରକାର କରିବେ? ତ ଏଇଭଳି ଆପଣଙ୍କର ପ୍ରଶ୍ନ ଗୁଡ଼ିକ ପଚରାଯାଇଛି। ତ ଆଜି ଆପଣଙ୍କର ଉତ୍ତର କ'ଣ ଆସୁଛି, ତାକୁ ମଧ୍ୟ ଦେଖିବା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବଡ଼ ଅପଡ଼େଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।